ମନୋଜ ମିଶ୍ର, ମୁଁ ଆପଣଙ୍କୁ ପ୍ରଥମେ ପଚାରୁଛି, ମନୋଜ ମିଶ୍ର କିଏ? ସେ କେଉଁଠୁ ବିଲଙ୍ଗ କରନ୍ତି? କେତେଟା ଓଡ଼ିଆ ଫିଲ୍ମରେ ତାଙ୍କର ଏକ୍ସପିରିଏନ୍ସ ଅଛି? କେତେଟା ଓଡ଼ିଆ ଫିଲ୍ମ ମନୋଜ ମିଶ୍ର କରିଛନ୍ତି? ମନୋଜ ମିଶ୍ରକୁ ଜନତା କେତେ ଚାହୁଁଛନ୍ତି? ମନୋଜ ମିଶ୍ର ଯେଉଁ କଣ୍ଟ୍ରୋଭର୍ସି ଆପଣ ମୋତେ ପଚାରୁଛନ୍ତି, ମନୋଜ ମିଶ୍ରକୁ କେହି ଚିହ୍ନି ନଥିଲେ। ମନୋଜ ମିଶ୍ର ଆପଣମାନଙ୍କ ମାଧ୍ୟମରେ କଣ୍ଟ୍ରୋଭର୍ସି ତିଆରି କଲା। କଣ୍ଟ୍ରୋଭର୍ସି ତିଆରି କଲା ପରେ ତାକୁ ଲୋକ ଚିହ୍ନିଲେ। ସେ ତାର ତାପରେ ନିଜେ ଆପଣମାନଙ୍କୁ ବାଇଟ୍ ନ ଦେଇ ନିଜେ ତାର ଭିଡ଼ିଓ କରିକି ପକେଇଲା ତା ୟୁଟ୍ୟୁବ୍ ଫେସବୁକ୍ରେ। ତାପରେ ତାର 50K subscriber ହେଇଗଲା। ତାପରେ ମିଛ ବାର୍ତ୍ତାଳାପ ଗପିକି ଆମ ଓଡ଼ିଆ ଲୋକ ସରଳ ସିଧା ସାଧା ସିଧା ଲୋକ, ଇଏ ଯାହା ବ୍ୟବସାୟ କରି ଚଳେଇଲେ ଆଉ କ'ଣ। ଆଉ ଯଦି ସେ ଗୋଟେ ଏଡ଼େ ବଡ଼ ଷ୍ଟାର, ମୁଁ ଆପଣଙ୍କ ଭାଷାରେ କହୁଛି, ଯଦି ମନୋଜ ମିଶ୍ର ଗୋଟେ ଏଡ଼େ ବଡ଼ ଷ୍ଟାର, ମନୋଜ ମିଶ୍ର କହୁନାହାନ୍ତି ଯାଇକି ଗୋଟେ ବଲିଉଡ଼ ଫିଲ୍ମ କରୁ, ଆମେ ଦେଖିବାକୁ ଚାହୁଁଛୁ, ଗୋଟେ ତେଲୁଗୁ ଫିଲ୍ମ କରୁ, ଆମେ ଦେଖିବାକୁ ଚାହୁଁଛୁ। ତା କୁହନ୍ତୁ ଅଲ୍ଲୁ ଅର୍ଜୁନ ସାଙ୍ଗରେ ଗୋଟେ ଲୁକ୍ରେ ଆସ, ଆମେ ଦେଖିବାକୁ ଚାହୁଁଛୁ। କ'ଣ 2 ମିନିଟ୍ ମିଟୁ ମିଥୁନ ବାହାରୁନି କି? 2 ମିନିଟ୍ ମିଟୁ ମିଥୁନ ଭିଲେନ୍ ଫିଲ୍ମରେ ବାହାରିଥିଲା। ତା ବାଇଟ୍ ତ ଆପଣ ନେଇଥିବେ, ମୁଁ ଆଉ କ'ଣ କହିବି?
ଆଚ୍ଛା, ମନୋଜ ମିଶ୍ର ଯାହା କହୁଛନ୍ତି କିଛି ଖରାପ କହୁଛନ୍ତି ଆପଣ ଲାଗୁଛି?
ଆପଣ ଦେଖନ୍ତୁ, ଭଲ ଖରାପ ହିଁ କଥା ନାହିଁ। ଓଡ଼ିଆ ସଂସ୍କୃତିକି ନେଇକି ଯଦି ମନୋଜ ମିଶ୍ର ଗପ କହୁଛନ୍ତି, ଆମ ଓଡ଼ିଆ ଜିନିଷକୁ ଯଦି କହୁଛନ୍ତି, ତାହେଲେ ଜୟ କୋଶଲଟା କ'ଣ? ଆମେ ଓଡ଼ିଆ ଟିକେ ପଚାରିବା ପାଇଁ, ଉପକୂଳ ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛୁ। ମନୋଜ ମିଶ୍ର ଯେଉଁ ନାରା ଦେଇକି ଯାଇକି ଇଲେକ୍ସନ୍ ନିର୍ବାଚନ କଂଗ୍ରେସରୁ ଲଢ଼ୁଥିଲେ ଏମ୍ପିରୁ, ଜୟ କୋଶଲଟା କ'ଣ? ଆଉ ଆମେ କୁଆଡ଼େ ଶୁଣୁଛୁ ଆଜ୍ଞା, ତାଙ୍କ ଯେଉଁ ଏରିଆରେ ମନୋଜ ମିଶ୍ର ଅଛନ୍ତି, ଯେଉଁ ଏରିଆରୁ ସେ ବିଲଙ୍ଗ କରୁଛନ୍ତି ଆଉ ଯେଉଁଠିକା ମାଟିର ପୁଅ ବୋଲି କହୁଛନ୍ତି, ସେଠିକାର ଲୋକଙ୍କୁ କୁଆଡ଼େ ମନୋଜ ମିଶ୍ର ପ୍ରବର୍ତ୍ତାଉଛନ୍ତି ଜୟ କୋଶଲ ପାଇଁ। ତାହେଲେ ଏଇଟା ଓଡ଼ିଆ ପ୍ରେମ ମନୋଜ ମିଶ୍ରଙ୍କର? ଓଡ଼ିଆ ଲୋକ ଏଇଠି କ'ଣ ଅଛନ୍ତି? ଆପଣମାନେ ସିଆଡ଼ୁ ଆସିବେ, ଏଇଠି ହାରମୋନି ବଜେଇବେ, ଆପଣ ଗୀତ ଗାଇବେ, ସବୁ ଆପଣମାନେ କରିନେବେ, ଆମେ ଖାଲି ଦେଖିବୁ ଏଇଠି ବସିକି।
କୁଆଡ଼େ କୁହାଯାଉଛି ସେପଟ ଏରିଆ ଡେଭଲପ ନାହିଁ, ତ ସେପଟ ଏରିଆ
ଡେଭଲପ କରୁନାହାନ୍ତି। ସିଏ ପୁରା ଯାଇକି ଦେଖନ୍ତୁ, ବଲିଉଡ଼ରେ ଯାଇକି କାମ କରିକି ଆଇଲେ। ସେ ସେପଟେ ଡେଭଲପ କରୁନାହାନ୍ତି। ତାଙ୍କ ପାଖରେ ତ ଏତେ ଏକ୍ସପିରିଏନ୍ସ ଅଛି, ସେ ଓଡ଼ିଆ ଇଣ୍ଡଷ୍ଟ୍ରି କି ପ୍ରଡ୍ୟୁସରମାନଙ୍କୁ, ଡିରେକ୍ଟରମାନଙ୍କୁ, ସମସ୍ତଙ୍କୁ ଟ୍ୟୁସନ୍ ଦେବା ଭଳିଆ କ୍ଷମତା ତାଙ୍କ ପାଖରେ। ଆଉ ତାହେଲେ ସେଟା ଡେଭଲପ କାହିଁ କରୁନାହାନ୍ତି? ଡେଭଲପ କଲେ ତ ଆମେ ଖୁସି ହେବୁ।
ସେ କଣ ଏକୁଟିଆ ଚାହିଁଲେ କରିପାରିବେ?
ସିଏ ହେଉଛି ଆଜ୍ଞା ଏକ ନମ୍ବର ଗାଲୁଆଟେ, ଯିଏକି ଗୋଟେ ପ୍ରଥମ ଆକ୍ଟର ଯିଏକି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ନେତାଙ୍କ ରାଜନୀତି ମହଲରେ ମାନେ ହଇଚଇ କରିଦେଲା। ପ୍ରଥମ ଓଡ଼ିଆ ଆକ୍ଟର। ତା ବ୍ୟତୀତ ଆଉ କେହି କହିନାହାନ୍ତି। ଆମେ ଓଡ଼ିଶାବାସୀ ଓଡ଼ିଆ ଫିଲ୍ମକି ଭଲ ପାଉ, ଓଡ଼ିଆ ଫିଲ୍ମକି। ତା ଭିତରେ ସମ୍ବଲପୁରୀ ଆକ୍ଟର ଥାନ୍ତି, ତା ଭିତରୁ ତାଳଚେର ଆକ୍ଟର ଥାନ୍ତି, ତା ଭିତରୁ କେନ୍ଦ୍ରାପଡ଼ା ଆକ୍ଟର ଥାନ୍ତି, ତା ଭିତରୁ କଟକ, ନୟାଗଡ଼, ତା ଭିତରୁ ବ୍ରହ୍ମପୁର, ସେ ବିଭିନ୍ନ ଆକ୍ଟର ଥାନ୍ତି। ଆମେ କେବଳ ଦେଖୁ ଓଡ଼ିଆଙ୍କୁ ଦେଖୁ ଆଜ୍ଞା। ଆମେ ଓଡ଼ିଆ ଆକ୍ଟରକୁ, ଓଡ଼ିଆ ଫିଲ୍ମକି ଦେଖୁ। ଆଉ ଇଏ ଯଦି ଆସିକି କହିଲା ଜୟ କୋଶଲ, ଏ ଯେଉଁ ଯେତିକି ନାରା ଦେଲା ମନୋଜ ମିଶ୍ର, ତା ନିଜ ଟିଆରପି ପାଇଁ କରୁଛି ନା ଆଜ୍ଞା? ଆଉ କ'ଣ ଜନସାଧାରଣ ତାକୁ କହିଛନ୍ତି କରିବା ପାଇଁ?
ନାଇଁ, ସିଏ ତ ଚାହୁଁଛନ୍ତି ଆମ କଳାକାରମାନଙ୍କ ଦରମା ବଢୁ।
ହଁ।
ସେ ଚାହୁଁଛନ୍ତି ଆମ କଳାକାରମାନେ କିଏ
ଆଉ ରାସ୍ତାରେ ଆସିକି ବସୁନାହାନ୍ତି। କଳାକାରମାନଙ୍କ ଦରମା କ'ଣ? ଯେଉଁ ମିଡ଼ିଆରେ ବାଇଟ୍ ଦେଇକି ଆଜି ଆକୁ, କାଲି ତାକୁ, ତାପରଦିନ ତାକୁ, ତାପରଦିନ ତା ନାଁରେ କେସ୍, ତାପରଦିନ ତା ନାଁରେ କେସ୍, ଏଇଭଳିଆ କେସ୍ ଦେଲେ ଆମ କଳାକାରଙ୍କ ଦରମା ବଢ଼ିଯିବ ଆଜ୍ଞା? ଆପଣ କୁହନ୍ତୁ, ଦରମା ବଢ଼ିଯିବ କଳାକାରଙ୍କର ଏଇଭଳିଆ ସବୁ କଲେ? ଯେଉଁ ଯେତିକି ଡିରେକ୍ଟର, ପ୍ରଡ୍ୟୁସର ଯାହା କହୁଛନ୍ତି, ଧର ଛାଡ଼ନ୍ତୁ, ଏଠି 100 ଲୋକ ଆସିକି କହୁଛନ୍ତି, ତା ଭିତରୁ ଧର 2 ଜଣ ଟୁଟୁ ନାୟକ ଭଳିଆ ଦୁଇ ଚାରିଟା ଲୋକ ବାହାରିଯିବେ, ଦୁଇ ଚାରିଟା ଲୋକ ଟୁଟୁ ନାୟକ ଭଳିଆ। ଆଉ କ'ଣ ଯେତିକି ଆଉ ତା ଭିତରେ ଅଛନ୍ତି ସବୁ ଖରାପ?
ନାଇଁ, ଟୁଟୁ ନାୟକ କଣ ଖରାପ?
ଟୁଟୁ ନାୟକ ଦେଖନ୍ତୁ ଆଜ୍ଞା, ଟୁଟୁ ନାୟକର କଥାଟା ସିଏ ଅଧିକ କହିଦିଅନ୍ତି। ଯଦି ଟୁଟୁ ନାୟକ ଖରାପ ହେଇଥାନ୍ତେ, ତାହେଲେ ଗୋଟେ ପୁଅ ଜନ୍ମ ହେଲା ପରେ ବାପୁକୁ କହିବ ଖରାପ ବୋଲି କହିପାରିବ? ସେଇଭଳିଆ ଜିନିଷ ସବୁ ଆଟାଚମେଣ୍ଟ ଅଛି ଟୁଟୁ ନାୟକ ବସନ୍ତ ଦାସ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ।
ସିଏ କଣ କହୁଛନ୍ତି ବସନ୍ତ ନାୟକ ଖରାପ ବୋଲି?
କିଏ?
ଟୁଟୁ ନାୟକ।
ଟୁଟୁ ନାୟକ କାହିଁକି କଥା, ସେ ତାଙ୍କ ବାପାଙ୍କ ପୁଅ, ସେ ବାପାକୁ କେବେ ଖରାପ କହିବ? କେଉଁ ଲୋକ କହିବ ମୋ ବାପା ଖରାପ ବୋଲି? ଆଉ ଏତେ ବଡ଼ ସମୟ ତା ଟୁଟୁ ନାୟକ ଲୋକ ଚିହ୍ନିଛନ୍ତି ବସନ୍ତ ନାୟକ ନାଁରେ, ଯଦି ସେ କହିବ ଖରାପ ବୋଲି, ଆପଣମାନେ ଦେଖିବେ ନା ଆପଣମାନେ ତା ପାଖକୁ ଯିବେ?
ଆପଣଙ୍କ ପସନ୍ଦ କିଏ, ବସନ୍ତ ନାୟକ ନା ଟୁଟୁ ନାୟକ?
ମୋର ପସନ୍ଦ ଏ କେହି ନୁହଁ। ମୋ ପସନ୍ଦ ଭଲ, ମୋ ପସନ୍ଦ ଯେଉଁମାନେ ଦେଖୁଛନ୍ତି ସିଏ ମୋ ପସନ୍ଦ। ଯେଉଁମାନେ ଦର୍ଶକ ଯିଏ ଦେଖୁଛନ୍ତି, ଏ ଗରିବ ଖଟିକିଆ ମାନେ, ଯେଉଁ ଦଳିତ ବଳିତ ନିଷ୍ପାଦିତ ଲୋକ, ଆପଣମାନଙ୍କ ଫିଲ୍ମ ଦେଖିକି ଆପଣ ଦୁଇ ପଇସା ଦେଉଛନ୍ତି, ଆପଣମାନେ ତାଙ୍କ ଇଜ୍ଜତରେ ଫିଲ୍ମ ବନାନ୍ତୁ। ଏ ମନୋଜ ମିଶ୍ର ତା ନାଁରେ ଫିଲ୍ମ ବନାନ୍ତୁନି। ଆପଣ ତାଙ୍କ ଇଜ୍ଜତରେ ଓଡ଼ିଆ କଣ୍ଟେଣ୍ଟ ନେଇ ଫିଲ୍ମ ବନାନ୍ତୁ।
ଏ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଏବେ ତ କଳି କଜିଆ, ଝଗଡ଼ା ଝାଟି ଚାଲିଲା।
ହଁ, ଓଡ଼ିଆ ଦେଖନ୍ତୁ ଆଜ୍ଞା, ଯେଉଁଠି ଖାଇବାକୁ ପାଆନ୍ତିନି ସେଠି ଝଗଡ଼ା ହୁଅନ୍ତି। ଆପଣ ଗୋଟେ ଚିନ୍ତା କରନ୍ତୁ, ବର୍ତ୍ତମାନ ଆମେ ଏଠି ଏତେ କୁକୁର ବୁଲୁଛନ୍ତି। ବର୍ତ୍ତମାନ ଆମେ ଏଇଠି ଆଣି ଚିକେନଟା ଥୋଇବା, ଯଦି ସଫିସିଏଣ୍ଟ ଚିକେନ ଥୋଇଥିବା, କୁକୁର କାମୁଡ଼ା କାମୁଡ଼ି ହେବେ କି? ମୋତେ କୁହନ୍ତୁ। ହେବେନି। ଯଦି କାମୁଡ଼ା କାମୁଡ଼ି କେଉଁଠି ହେବେ? ଯଦି 2 ଖଣ୍ଡ ଚିକେନ ଥୋଇଥିବା, 10ଟା କୁକୁର ବୁଲୁଥିବେ, ତାହେଲେ କାମୁଡ଼ା କାମୁଡ଼ି ହେବେ। ଆପଣ ସେଇଠୁ ବୁଝିବେ କାମୁଡ଼ା କାମୁଡ଼ି କାହିଁକି ହେଉଛନ୍ତି, କାମୁଡ଼ା କାମୁଡ଼ି କାହିଁକି ହେଉଛନ୍ତି। ଆମେ ଦର୍ଶକ ତ ତାଙ୍କୁ ତୁଚ୍ଛ କରିଦେଲୁଣୁ, ଆମେ ଯାଉନୁ ଟୋଟାଲ ଫିଲ୍ମ ଦେଖିବା ପାଇଁ। ନିଜେ ନିଜେ ଯାହା ଗପୁଛନ୍ତି ଆଜ୍ଞା, ଆମ ଫିଲ୍ମ ସୁପର ହିଟ୍। ଦର୍ଶକ କିଛିଟା ମୁହଁ ପାଇଁ ଯାଉଛନ୍ତି ଫିଲ୍ମ ଦେଖିବା, ମନୋଜ ମିଶ୍ର ପାଇଁ ଯାଉନାହାନ୍ତି।